ହାଇ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତ ରାଜଯୋଗ ସିରିଏଲ୍ ଜମା ବି ଦେଖିବାକୁ ଭୁଲନ୍ତୁ ନାହିଁ। ଯେତେବେଳେ ଆୟର୍ଣ୍ଣ ଦିଆ ବରୁଣକୁ ଖୋଜିକି ଘରକୁ ଆଣିଛନ୍ତି ଆଉ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଉ ଆୟର୍ଣ୍ଣ ଦିଆ ଙ୍କୁ ମାରିବାକୁ ଯେତେବେଳେ ବାବା ଚେଷ୍ଟା କରୁଛନ୍ତି, ଆଉ ସେ ସମୟକୁ ସବୁ ଭୁଲି ବରୁଣକୁ କୁଣ୍ଢେଇ ପକେଇଛନ୍ତି। ଆଉ ଆୟର୍ଣ୍ଣ ଦିଆଙ୍କୁ କହିଛନ୍ତି ଯେ, ଆୟର୍ଣ୍ଣ ଦିଆ, ମୁଁ କେବେ ବି ହେଲେ ଭାବିନଥିଲି ତୁମେ ମୋ ସ୍ୱପ୍ନକୁ ଏତେ ଶୀଘ୍ର ପୂରଣ କରିବ ଆଉ ମୋ ବରୁଣକୁ ଫେରେଇ ଆଣିବ। ଆଉ ଏସବୁକୁ ଦେଖିକି ଆୟର୍ଣ୍ଣ ଦିଆଙ୍କୁ ଯେଉଁ ମାରିବାକୁ ଯାଇଥିଲେ, ଆୟର୍ଣ୍ଣ କହିଛନ୍ତି, ବାବା, ଆମକୁ ଏଥର ମାରିଦିଅନ୍ତୁ, ଆମ କାର୍ଯ୍ୟ ସମ୍ପନ୍ନ ହେଲା, ଆମେ ପରିବାରକୁ ଏକାଠି କରିଦେଲୁ। ତାପରେ ବାବା କାନ୍ଦୁଛନ୍ତି, କହୁଛନ୍ତି, ନା ଆୟର୍ଣ୍ଣ, ତୁ ବାବା ସେମିତି କହନା। ତାପରେ ଆୟର୍ଣ୍ଣ ଦିଆଙ୍କ କଥା କେହି ନ ଶୁଣିକି ସମସ୍ତେ ତାଙ୍କୁ ଦୋଷ ଦଉଛନ୍ତି, କହୁଛନ୍ତି ଯେ ବରୁଣକୁ ସେ ହିଁ ଲୁଚେଇକି ରଖିଥିଲେ ବୋଲି ଆଜି ସେ ଆଣିକି ଆମ ପାଖରେ ଆସିକି ପହଞ୍ଚେଇଛନ୍ତି। ଏପଟରେ ଆୟର୍ଣ୍ଣ ଦିଆ କହୁଛନ୍ତି, ଆମକୁ ତ କେହି ଘରେ ଚାହୁଁନାହାନ୍ତି, ଆମେ ଘର ଛାଡ଼ିକି ଚାଲିଯିବୁ। କିନ୍ତୁ ତାଙ୍କ ବାବା ଆଉ ମିତା ମହାନ୍ତି ଆଉ ପ୍ରିୟା ସମସ୍ତେ କାନ୍ଦୁଛନ୍ତି। ଆଉ ବରୁଣ ବି ଅଟକେଇଛନ୍ତି ଯେ, ନା ଆୟର୍ଣ୍ଣ ସାର୍, ଆପଣଙ୍କୁ ମୁଁ କେବେ ବି ହେଲେ ଆପଣଙ୍କ ଭରସାରେ ଆସିଥିଲି, ମୁଁ ଏଠାରେ କାହାକୁ ଚିହ୍ନି ନାହିଁ, ଏଠୁ କେବେ ବି ହେଲେ ଯିବି ନାହିଁ। ଏ କଥାକୁ ଯେତେବେଳେ ବାବା କାନ୍ଦିକି କହୁଛନ୍ତି, ତମେ ଦୁଇ ଜଣ ଯାଅ ନାହିଁ। କିନ୍ତୁ ଆୟର୍ଣ୍ଣ ଦିଆ ଜମା ବି ମାନୁନାହାନ୍ତି, କହୁଛନ୍ତି, ଆମେ କାହାର ଦରକାର ନାହିଁ ପରିବାରରେ, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଆମେ ପର ପୁଅ ବୋହୂ ଆମେ ଯାଉଛୁ ଏ ଘର ଛାଡ଼ିକି। ତାପରେ ଯେତେବେଳେ ବଳବନ୍ତ ବାବୁ ତାଙ୍କ ପାଦ ତଳେ ପଡ଼ିବାକୁ ଯାଉଛନ୍ତି, ଆୟର୍ଣ୍ଣ ଦିଆ ବହୁତ କାନ୍ଦୁଛନ୍ତି, କହୁଛନ୍ତି, ବାବା, ଆପଣ ଏ କ'ଣ କରୁଛନ୍ତି? ଆପଣ କ'ଣ ପାଇଁ ଆମ ପାଦ ତଳେ ପଡ଼ିବେ? ତାପରେ ସମସ୍ତେ କେହି ମାନୁନାହାନ୍ତି, କିନ୍ତୁ କହିଛନ୍ତି ଯେ ତମେ ଯାହା ବି କହିବ ମୁଁ ତୁମ କଥା ମାନିନେବି। ତାପରେ ସେଇ ସମୟରେ କହୁଛନ୍ତି, ଆମର କିଛିଟା ସର୍ତ୍ତ ଅଛି। ସେ ସର୍ତ୍ତ ପୂରଣ କରିବାକୁ ହେଲେ ଆୟର୍ଣ୍ଣ ଦିଆଙ୍କ କଥାରେ ରାଜି ହେଇଛନ୍ତି ବାବା। ଆଉ କହୁଛନ୍ତି, ମୁଁ ତୁମ ସର୍ତ୍ତରେ ରାଜି, କୁହ କ'ଣ କହୁଛ? ତାପରେ ସେଇ ସମୟରେ ଦିଆ କହୁଛନ୍ତି, ମୋ ସ୍ୱାମୀ ଯେମିତି ଏଇ ଘରର ବଡ଼ ପୁଅ ଥିଲେ, ତାଙ୍କୁ ସେଇଭଳି ସମ୍ମାନ ଦେବେ। ଆଉ ସେ ଯେକୌଣସି ଯିଏ ପଇସା ଖର୍ଚ୍ଚ କରିବ, ସବୁ ପଇସାକୁ ନେବା ପୂର୍ବରୁ ଆୟର୍ଣ୍ଣକୁ ପଚାରିକି ନେବେ, ଆଉ କେବେ ବି ହେଲେ ମନ ଇଚ୍ଛା ଖର୍ଚ୍ଚ କରିପାରିବେ ନାହିଁ। ଆୟର୍ଣ୍ଣ କହୁଛନ୍ତି ଯେ ଦିଆଙ୍କୁ ବଡ଼ ବୋହୂର ଅଧିକାର ଦେବେ, ମୋ ସ୍ତ୍ରୀ କି କେବେ ବି ହେଲେ କେହି କିଛି କହିପାରିବେ ନାହିଁ। ଆଉ ବାବା ବଞ୍ଚିଥିଲା ପର୍ଯ୍ୟନ୍ତ ଏ ଘର, ବଙ୍ଗଳା ଆଉ ତାଙ୍କ ନାଁ, କମ୍ପାନୀ ସବୁ ତାଙ୍କ ନାଁରେ ରହିବ ଆଉ ସେ ମାଲିକ ରହିବେ। ଏ କଥାକୁ ଶୁଣିକି ବାବା ବହୁତ ଖୁସି ଅଛନ୍ତି, ମିତା ମହାନ୍ତି ବହୁତ ଖୁସି ଅଛନ୍ତି। କିନ୍ତୁ ଅଦିତି, ରିୟା ଆଉ କହୁଛନ୍ତି ଯେ ସୋନା, ଆମେ କ'ଣ ପାଇଁ ତାଙ୍କ କଥା ମାନିବୁ? ତାପରେ ବାବା ନିଷ୍ପତ୍ତି ଶୁଣେଇ ଦେଇଛନ୍ତି, ହଁ, ତାଙ୍କ କଥା ଯଦି ତମେମାନେ ନ ମାନିବ ତାହେଲେ ଏ ଘର ଛାଡ଼ିକି ଚାଲିଯାଅ, ମୁଁ ଆୟର୍ଣ୍ଣ ଦିଆଙ୍କ ସର୍ତ୍ତରେ ରାଜି, ତମେ ତାଙ୍କ କଥା ମାନିବାକୁ ବାଧ୍ୟ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଆୟର୍ଣ୍ଣ ଦିଆଙ୍କ କଥା କ'ଣ ରାଜିରେ ରାଜି ହେବେ ସର୍ତ୍ତରେ ଆଉ ସମସ୍ତେ ଘର ପରିବାର ମାନିନେବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।